ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆପଣମାନଙ୍କର SSC ତରଫରୁ MTSର ଫାଇନାଲ୍ ଆନ୍ସର୍ କି ଆସିସାରିଛି। ଯେଉଁମାନେ ବି ଆପଣମାନେ 2024ରେ MTSର ଏକ୍ଜାମ୍ ଦେଇଥିଲେ, ଆପଣମାନେ ନିଜର କିପରି ଚେକ୍ କରିବେ ଆନ୍ସର୍ କି, ତା ସହିତ ଆପଣମାନଙ୍କର ଯେଉଁ ନୋଟିସଟା ଏଥିରେ ଆସିଛି, କ'ଣ ମେନସନ୍ ଅଛି, ସମସ୍ତ ଡିଟେଲ୍ସ ଜାଣିବା ଏବଂ ଆପଣମାନେ କିପରି ନିଜର ଆନ୍ସର୍ କିଟାକୁ ଚେକ୍ ଆଉଟ୍ କରିବେ ବା ଡାଉନଲୋଡ଼୍ କରିପାରିବେ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ବି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିକି ରଖିନେବେ। ପ୍ରଥମ ଆପଣମାନେ ssc.gov.in official ୱେବସାଇଟ୍କୁ ଆସିଯିବେ। ଏବେ ଆମେ ଯେଉଁ ଆସିଛି, 26 ତାରିଖରେ ଗୋଟେ ନୋଟିସ୍ ଆସିଛି, ଆପଣ ଦେଖିପାରୁଥିବେ 26 ମାର୍ଚ୍ଚ। ସେ ନୋଟିସ୍ରେ ଆପଣମାନଙ୍କ ପାଇଁ ମେନସନ୍ ଏଥିରେ ଅଛି ଯେ ଆପଣଙ୍କର subject: uploading of final answer key along with candidate response sheet of multitasking non technical staff and Havildar examination 2024ରେ ଯେଉଁମାନେ ଦେଇଥିଲେ, ଫାଇନାଲ୍ ଆନ୍ସର୍ କି ଆପଣଙ୍କ ରିଲିଜ୍ ହୋଇଯାଇଛି। ଏଇଟା ଆପଣମାନଙ୍କର ଦେଖନ୍ତୁ, ଏଥିରେ କ'ଣ ମେନସନ୍ ଅଛି ନା ଆପଣଙ୍କର "The commission has upload the final answer key along with candidate response sheet multitasking staff and Havildar examination 2024. Candidate may check their individual final answer key along with candidate response sheet from 26 March." ମାନେ ଆପଣଙ୍କର କାଲିର ଡେଟ୍ ଯେଉଁ 26 ମାର୍ଚ୍ଚ, ସେଇଦିନ ସନ୍ଧ୍ୟା 6ଟାରୁ, କାଲି ସନ୍ଧ୍ୟା 6ଟା ପରଠାରୁ ଏଇଟା ରିଲିଜ୍ ହୋଇଛି। 25 ଏପ୍ରିଲ ପର୍ଯ୍ୟନ୍ତ ଆପଣମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆନ୍ସର୍ କିଟାକୁ ନିଜେ ନିଜେ ଡାଉନଲୋଡ଼୍ କରିପାରିବେ। କିପରି ଡାଉନଲୋଡ଼୍ କରିବେ? Login through their register ID, password on the login link given below. ତ ଆପଣଙ୍କୁ ଗୋଟେ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ସେଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ ନା 26 ତାରିଖ ମାର୍ଚ୍ଚ ମାସଠାରୁ 25 ଏପ୍ରିଲ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ନିଜର ଆନ୍ସର୍ କି ଚେକ୍ ଆଉଟ୍ କରିପାରିବେ। ତିନି ଲେଖା ହେଇଛି, "Candidate may take a print out of their respective final answer key along the candidate response sheet. The same will not be available after above specified time limit." Time limit ପରେ ଆପଣ ଚାହିଁଲେ ଆଉ ସେଟାକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଏଇ ଯେଉଁ ଲିଙ୍କଟା ଅଛି, ଏ ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛି, ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଏ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଆପଣଙ୍କର ଆଉ ଗୋଟେ ପେଜ୍ ସେଠି ଓପେନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟି ଆପଣଙ୍କର ଓପେନ୍ ହେଇଯିବ। ଏଇ ଜାଗାରେ ଆପଣମାନଙ୍କ ରୋଲ୍ ନମ୍ବର ପକାଇବେ, ପାସୱାର୍ଡ଼ ପକାଇବେ। ଆପଣଙ୍କର ଯେଉଁ ରୋଲ୍ ନମ୍ବର ଥିଲା SSCରେ MTS exam ଦେଲାବେଳେ, ସେଇ ରୋଲ୍ ନମ୍ବରଟା ଏଇଠି ପକାଇବେ। ଆପଣଙ୍କର ପାସୱାର୍ଡ଼ ଏଇ ଜାଗାରେ ପୁଟ୍ କରିକି ତଳେ ଦେଇଦେଇଥିବା ଏଇ ଯେଉଁ କ୍ୟାପଚାଟି ବା ଯାହା କ୍ୟାରେକ୍ଟର ଲେଖା ହେଇଛି 924 164, ଆପଣଙ୍କର ଯାହା ଲେଖା ଆସିବ ସେଇଟାକୁ ଏଇ ଜାଗାରେ ଟାଇପ୍ କରିନେବେ। କରିକି ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ ଲଗ୍ଇନ୍ କରେଇ ନେବେ। ତ ମୋ ପାଖରେ ଯେହେତୁ କିଛି ରୋଲ୍ ନମ୍ବର ନାହିଁ କିମ୍ବା ପାସୱାର୍ଡ଼ ନାହିଁ, ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଦେଖାଇ ପାରୁନି। ତ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ବା ଅସୁବିଧା ହେବ, ଏଇ ପେଜ୍ର ଲିଙ୍କ୍ ମୁଁ ତ ଦେଇଦେଇଛି ଡେସ୍କ୍ରିପସନ୍ରେ। କ୍ଲିକ୍ କରିକି ଡାଇରେକ୍ଟ ଏ ପେଜ୍କୁ ଆସିବେ। ଯଦି ଡାଉନଲୋଡ଼୍ କରିପାରୁନାହାନ୍ତି କିମ୍ବା ଓପେନ୍ ହେଉନି ଆପଣମାନଙ୍କର, ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡାଇରେକ୍ଟ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ଆନ୍ସର୍ କିଟାକୁ ଡାଉନଲୋଡ଼୍ କରିକି ଆପଣଙ୍କୁ ସେଣ୍ଡ କରିଦେବି। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.